ସରକାରୀ ଚାକିରି ପାଇଁ ଟଙ୍କା ନିଆଯାଉଛି। ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ହେଉଥିବା ଅଭିଯୋଗ। ଗୋଟିଏ ଦିନରେ ଅଫଲାଇନରେ ମେନ୍ ପରୀକ୍ଷା କରାଯାଉ। ସୁନୀଲ କୁମାର ମିଶ୍ର ଆଶାୟୀ କହିଛନ୍ତି, ଆଶାୟୀମାନଙ୍କ ତୀବ୍ର ବିରୋଧ ସତ୍ତ୍ୱେ OSSSC ପୁନର୍ବାର ମେନ୍ ପରୀକ୍ଷାକୁ ଅନଲାଇନ୍ ପ୍ରକ୍ରିୟାରେ କରାଉଛି। ଅନଲାଇନରେ ପ୍ରିଲିମିନାରୀ ପରୀକ୍ଷା ଦେଇ ଆଶାୟୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ପୁଣି ସରକାର ସେହି ବ୍ୟବସ୍ଥା ଆପଣାଇଛନ୍ତି। ପରୀକ୍ଷା ପରିଚାଳନା ପାଇଁ କେଉଁ କେଉଁ ଆଉଟସୋର୍ସିଂ ଏଜେନ୍ସିଗୁଡ଼ିକ ଦାୟିତ୍ୱ ଦିଆଯାଇଛି, ସେମାନେ ନୂଆ କରି ପରୀକ୍ଷା ପରିଚାଳନା କରୁଛନ୍ତି। ତେଣୁ ପରୀକ୍ଷାରେ ଦୁର୍ନୀତି ହେଉଛି। ସମ୍ପୃକ୍ତ ଏଜେନ୍ସିଗୁଡ଼ିକ ଉପରେ ମେଧାବୀଙ୍କ ଭରସା ପାଉନାହିଁ। ତେଣୁ ଅଫଲାଇନ୍ ମାଧ୍ୟମରେ ଗୋଟିଏ ଦିନରେ ପରୀକ୍ଷା କରାଯାଉ। ତ ଇଏ ଅଭିଯୋଗ ରହିଛି ବିଭିନ୍ନ ଆଶାୟୀମାନଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷକ ସଂଘର ଦାବି, ଶିଶୁ ସେବିକା ନୁହେଁ, ଶିକ୍ଷକ ନିଯୁକ୍ତି କରାଯାଉ। ରାଜ୍ୟରେ ଉପଯୁକ୍ତ ଭିତ୍ତିଭୂମି ନଥାଇ ଜାତୀୟ ଶିକ୍ଷାନୀତି ଲାଗୁ କରାଗଲା। ବିନା ବିଚାର ବିମର୍ଶରେ ଶିଶୁ ବାଟିକା ଖୋଲି ଶିକ୍ଷକଙ୍କ ଉପରେ ଅତିରିକ୍ତ ଅଣଶୈକ୍ଷିକ କାର୍ଯ୍ୟର ଚାପ ଲଦାଗଲା। ତେବେ ଏମାନେ ଯତ୍ନ ନେବା ଶିଶୁ ସେବିକା ନିଯୁକ୍ତି କରିବା ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଯଦି ସେମାନେ କେବଳ ଯତ୍ନ ନେବେ, ତାହେଲେ ସେମାନଙ୍କୁ ପାଠ କିଏ ପଢ଼ାଇବ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପୃଷ୍ଠା ପ୍ରଶ୍ନ କରିଛି। ପ୍ରାୟ 90,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ ସରକାର ତାହା ପୂରଣ ନକରି ଶିଶୁ ବାଟିକା ଖୋଲିଥିବାରୁ ଶିକ୍ଷକଙ୍କ ଉପରେ ଅତିରିକ୍ତ ଚାପ ବଢ଼ିବା ସହ ଶୈକ୍ଷିକ ବାତାବରଣ ନିମ୍ନଗାମୀ ହେବ ବୋଲି ସଂଘ ଅଭିଯୋଗ କରିଛି। ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ 45,000 ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବାକୁ ଭିତ୍ତିଭୂମିର ବିକାଶ କରାଯାଇନାହିଁ। ସେମାନଙ୍କୁ ପଢ଼ାଇବାକୁ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଶିକ୍ଷକ ପଦ ସୃଷ୍ଟି କରି ତୁରନ୍ତ ପୂରଣ କରିବାକୁ ସଂଘ ପକ୍ଷରୁ ଦାବି ଉପସ୍ଥାପନ ପରେ ବିଭାଗୀୟ ସଚିବ ପୂରଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ତାହା ପୂରଣ କରାଯାଉନାହିଁ। ସ୍କିମାଟିକ୍ ନିଯୁକ୍ତି ପରି ଶିଶୁ ସେବିକା ନାମରେ ଠିକା ପଦ ସୃଷ୍ଟି କରାଯାଇଥିବାରୁ ଏହାକୁ ସଂଘ ବିରୋଧ କରୁଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀରୁ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ନୋଟିଫିକେସନ୍ ରହିଛି, engagement of guest teacher under teacher on call scheme in different government aided block grant high school ମାନଙ୍କରେ, ସାଂସ୍କ୍ରିଟ ଟୁଲ୍ ମାନଙ୍କରେ ପୁରୀ ଡିଷ୍ଟ୍ରିକ୍ଟର ସେସନ୍ 2025-26 ପାଇଁ ଆହ୍ୱାନ କରାଯାଇଛି ଆପ୍ଲିକେସନ୍, ଯେଉଁଥିରେ ଗେଷ୍ଟ ଟିଚର୍ ମାନେ ଦେଖନ୍ତୁ, ଜଣେ ରେଗୁଲାର ପୋଷ୍ଟିଂ ଆସିଲେ କିମ୍ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଆସିଲେ ବା ଏନଗେଜମେଣ୍ଟ ଯଦି ଆସେ ଭେକେଣ୍ଟ ପୋଷ୍ଟ ଏଗେନଷ୍ଟରେ, ତେବେ ଗେଷ୍ଟ ଟିଚରଙ୍କର ଅଟୋମେଟିକାଲି ରିଜେକ୍ଟ, ଟର୍ମିନେଟ୍ ହେଇଯିବେ। ଯଦି କନସୋଲିଡେଟେଡ୍ ରେମୁନେରେସନ୍ ସେମାନଙ୍କୁ ଦିଆଯାଉଛି 12,000 ଟଙ୍କାର only per month, and he shall render service minimum for 20 days a month excluding public holiday. Public holiday କୁ ଛାଡ଼ି ସେ 20 ଦିନର କାର୍ଯ୍ୟ କରିବେ, 12,000 ଟଙ୍କା ପାଇବେ। He will not be allowed to take class on holiday. ହଲିଡେରେ class ନେବା ପାଇଁ ତାଙ୍କୁ ଦିଆଯିବ ନାହିଁ, ଭ୍ୟାକେସନରେ ମଧ୍ୟ ନାହିଁ ଏବଂ ଏହାକୁ ଏନଗେଜ୍ ସେମାନେ କରିବେ ନାହିଁ। Any examination duty except internal examination of the school ସେମାନଙ୍କୁ ଏନଗେଜ୍ କରାଯିବ ନାହିଁ। The classes will be evenly disturbed among three classes, V triple I, IX and X. He will entrusted with correction and valuation of work of the concerned subject in the school and will not be entitled for extra remuneration ପାଇଁ ସେମାନେ ଦାବି କରିପାରିବେ ନାହିଁ ଏକ୍ସଟ୍ରା ୱାର୍କ ପାଇଁ। His performance will be reviewed on regular basis ରେ ରିଭ୍ୟୁ କରାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 2/7/25ରେ 17,941 number ଚିଠି। Following OES Group B school branch officers are hereby promoted to the rank of OES. ତ OESର ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚକୁ ଲେବୁଲ୍ 12 ପେ ମ୍ୟାଟ୍ରିକ୍ସରେ ପ୍ରମୋସନ୍ ହେଇଛନ୍ତି। ଏବଂ ଜଗନ୍ନାଥ ଧାରୁଆ, ଯିଏକି ବିଓ ଚନ୍ଦାହାଣ୍ଡି ନବରଙ୍ଗପୁରରେ ଥିଲେ, ବର୍ତ୍ତମାନ ସିନିୟର ବିଓ ଚନ୍ଦାହାଣ୍ଡି ନବରଙ୍ଗପୁର। ଅମୃତ ସାହୁ ବିଓ ସୋହେଲା ବରଗଡ଼ରୁ, ସେଇ ସୋହେଲା ବରଗଡ଼ରେ ସିନିୟର ବିଓ ହୋଇଛନ୍ତି। ପ୍ରଫୁଲ୍ଲ କୁମାର ସାହୁ ବିଓ ଧାମନଗର ଭଦ୍ରକରୁ ସିନିୟର ବିଓ ଧାମନଗର ଭଦ୍ରକ ରହିଛନ୍ତି ଏବଂ ବିଓ ବ୍ରହ୍ମଗିରିରୁ ସିନିୟର ବିଓ ବ୍ରହ୍ମଗିରି ଏବଂ ବିଓ ସାଲିପୁର କଟକରୁ ସିନିୟର ବିଓ ସାଲିପୁର କଟକ। କିନ୍ତୁ ଏଇ ଜଣେ ଯିଏକି HM RDD high school ଥିଲେ, UOT BO Dharmagarh କଳାହାଣ୍ଡିରେ ଥିଲେ, ବର୍ତ୍ତମାନ ଆସିଷ୍ଟାଣ୍ଟ ଡାଇରେକ୍ଟର DEEରେ ଭୁବନେଶ୍ୱରକୁ ଆସିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହା ସମସ୍ତଙ୍କ ପାଇଁ ବଡ଼ ଖବର ଏବଂ ଏହା OES ସ୍ତରରେ ଅଦଳ ବଦଳ ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
दिसंबर 14 2014 के बाद नियुक्त शिक्षकों की पदोन्नति के लिए जेटेट अनिवार्य। ଝାଡ଼ଖଣ୍ଡ ରହିଛି ସୂଚନା, ଡିସେମ୍ବର 2014 ପରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପାଇଁ ପଦୋନ୍ନତି ପାଇଁ ମଧ୍ୟ ଜେଟିଇଟିର ଆବଶ୍ୟକତା ରହିଛି। ରାଞ୍ଚି, प्रारंभिक शिक्षकों की ग्रेड 4 स्नातक प्रशिक्षित में पदोन्नति के झारखंड पात्रता परीक्षा उत्तीर्ण होना उन शिक्षकों के लिए ही अनिवार्य होगा जो 16 दिसंबर 2014 के बाद नियुक्त हुए हैं। ଯେ 16 ଡିସେମ୍ବର 2014 ପରେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଜେଟିଇଟିର ଆବଶ୍ୟକତା ରହିଛି ପଦୋନ୍ନତି ପାଇଁ। इस अवधि से पूर्व नियुक्त शिक्षकों के मामले में यह अनिवार्यता लागू नहीं होगी। ଏଥିରେ ପୂର୍ବରୁ ଯେଉଁଠି ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ନାହିଁ। इस अवधि के बाद नियुक्त इंटर प्रशिक्षित शिक्षकों को ग्रेड 4 में पदोन्नति होने के लिए कक्षा 6 से 8 की जेटेट परीक्षा उत्तीर्ण होना अनिवार्य होगा। OTT 2 ଯେଉଁଟା ଆମର ରହିଛି, ତାଙ୍କର JTET 2 graduate teacher ପାଇଁ ଯେତେବେଳେ ଆପଣ ଲବି କରିବେ, ସେତେବେଳେ ସେ ବାଧ୍ୟତାମୂଳକ। 2014 ଡିସେମ୍ବର 16 ତାରିଖ ପରେ ଯଦି ଆପଣ ନିଯୁକ୍ତି ପାଇଥିବେ। झारखंड प्रारंभिक शिक्षक पदोन्नति नियमावली 2025 में इसका प्राविधान किया गया है। स्कूली शिक्षा एवं साक्षरता विभाग ने कैबिनेट की मंजूरी के बाद मंगलवार को इस नियमावली को अधिसूचित कर दी। ତ ଏହା ଗେଜେଟ୍ ନୋଟିଫିକେସନ୍ ମଧ୍ୟ ବାହାରି ସାରିଛି ଏବଂ ହାଇଲାଇଟ୍ସ ଦେଖିପାରିବେ। इंटर प्रशिक्षित शिक्षकों को कक्षा 6 से 8 के लिए पास करना होगा जेटेट। प्रधान प्राध्यापक ଦେଖନ୍ତୁ, 50% पदों पर पदोन्नति होंगे कक्षा 6 से 8 में सीधे बहाल हुए शिक्षक। ଯେଉଁମାନେ ଡାଇରେକ୍ଟ ପୋଷ୍ଟିଂ ହେଇଛନ୍ତି, ସେଠୁ ପ୍ରଧାନ ଅଧ୍ୟାପକଙ୍କ ପାଇଁ ନିଯୁକ୍ତି ପାଇବେ। राज्य सरकार ने अधिसूचित की प्रारंभिक शिक्षक पदोन्नति नियमावली। ଦେଖନ୍ତୁ, ରହିଛି प्रधान अध्यापक के पद पर पदोन्नति में 5 वर्ष की बाध्यता में एक बारी छुट्टी। ତ ଇଏ ରହିଛି ନୋଟିଫିକେସନଟି ଆସିଛି। इसके तहत ग्रेड 2 में पदोन्नति के लिए ग्रेड 1 में 12 वर्ष की सेवा, ग्रेड 3 में पदोन्नति के लिए स्नातक प्रशिक्षित शिक्षकों के लिए ग्रेड 2 में 12 वर्ष तथा इंटर प्रशिक्षित शिक्षकों के लिए 18 वर्ष अटूट सेवा अनिवार्य की गई है। ग्रेड 4 स्नातक प्रशिक्षित शिक्षक में पदोन्नति के लिए स्नातक प्रशिक्षित तथा ग्रेड 2 एवं ग्रेड 3 में शिक्षक उपलब्ध नहीं होने पर ग्रेड 1 में अटूट सेवा देने वाले शिक्षकों की पदोन्नति मिलेगी। ଏହା କହିବାକୁ ଗଲେ ଝାଡ଼ଖଣ୍ଡର କ୍ୟାଡର ରୁଲ୍ 2025ରେ କୁହାଯାଇଛି, 16 ଡିସେମ୍ବର 2014 ପରେ ନିଯୁକ୍ତ ଥିବା ବା ପାଇଥିବା ବ୍ୟକ୍ତିଙ୍କ ପାଇଁ ଟିଇଟିର ଆବଶ୍ୟକ ରହିଛି ପଦୋନ୍ନତି ପାଇଁ। ତାହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ update. Tour program of Shri Balmukund Bhuyan, Director, Elementary Education, Odisha. Proceed to Koraput via Gajapati 4/7/25ରେ 9ଟା ଏଏମ୍ରେ, 8ଟା ପିଏମ୍ରେ ପହଞ୍ଚିବେ କୋରାପୁଟ। 5/7/25ରେ ଭିଜିଟ୍ ସ୍କୁଲ କରିବେ। କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ିଏ ସ୍କୁଲ ଯିବେ। 3ଟାରେ review implementation of various scheme, court cases ବାବଦରେ ମିଟିଂ ହେବ। ଆଟେଣ୍ଡ ମିଟିଂ ଅନରେବଲ୍ ଶିକ୍ଷା ମନ୍ତ୍ରୀ, Government of India, on our aspirational district. Aspirational district ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହେବ ବୈଠକ। 7/7/25ରେ back to Bhubaneswar. Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 11,878। 1/7/25 କପି ସବମିଟ୍ ହେଇଛି DO Ganjam, Gajapati, Koraput, Rayagada, Nabarangpur and Malkangiri for information necessary action ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।